ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଆମ ଚ୍ୟାନେଲ୍ ୟୁଏନ୍ ଏଜୁକେସନ୍କୁ। ଆସନ୍ତୁ ଆଜି ଆମେ ଜାଣିବା। ଦେଖନ୍ତୁ, ଚିଠିଟି କ'ଣ ରହିଛି ନା Government of Odisha General Administration and Public Grievance Department ତରଫରୁ ଚିଠିଟି ରହିଛି, ଯାହାର ଚିଠି ସଂଖ୍ୟା 1666, ଡେଟେଡ଼ 30/12/2024, ଅର୍ଥାତ୍ ଆଜିର ତାରିଖରେ ଚିଠିଟି ରହିଛି। ଚିଠିଟି କାହାକୁ କରାଯାଇଛି ନା all departments of government, all heads of departments, all RDCs, all collectors and district magistrates. ଏବେ ଜାଣିବା କ'ଣ ପାଇଁ ଚିଠିଟି କରାଯାଇଛି ବା ବିଷୟବସ୍ତୁ କ'ଣ ରହିଛି। ଦେଖନ୍ତୁ, Submission of annual property statement for the year 2024, ଯେଉଁଟାକି ରହିଛି 1/1/2024ରୁ 31/12/2024। ଅର୍ଥାତ୍ ଏଇ 2024 ମସିହାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବା ପାଇଁ କୁହାଯାଇଛି। ଏବେ ଡିଟେଲରେ ଜାଣିବା। The undersigned is directed to say that as per the principles outlined under Odisha Government Servants Rules 2021, every government servant from the level of Group A to Group D, ଯେତେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହିଲେ, ସରକାରୀ କର୍ମଚାରୀ ରହିଲେ, ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ, is required to make a true and complete declaration of all his assets. ତାଙ୍କର ଯେତେ ସମ୍ପତ୍ତି ଅଛି, ଠିକ୍ ଠାକ୍ ଭାବରେ ତାଙ୍କର ସମ୍ପତ୍ତିକୁ ସେ ଡିପୋଜିଟ୍ କରିବେ, ଯେଉଁଟାକି ରହିଛି ପ୍ରପର୍ଟି ଆନୁଆଲ୍ ଷ୍ଟେଟମେଣ୍ଟ। ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ମୁଭେବୁଲ୍ ଆଣ୍ଡ ଇମୁଭେବୁଲ୍ ଯେଉଁ ଏସେଟ୍ ରହିଛି। ମୁଭେବୁଲ୍ କ'ଣ ନା ଆପଣଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ, ଯେତିକି ଆପଣଙ୍କ ପାଖରେ ଟଙ୍କା ଅଛି, ଆଉ ବ୍ୟାଙ୍କରେ ଯେତିକି ଟଙ୍କା ଅଛି, ଆଉ ଯାହା କିଛି ଇନ୍ସୁରାନ୍ସ କରିଛନ୍ତି, ସେସବୁ ମୁଭେବୁଲ୍ ଏସେଟ୍ରେ ଯାଉଛି। ଆଉ ଇମୁଭେବୁଲ୍ କ'ଣ ନା ଆପଣଙ୍କର ଯେଉଁ ହାଉସ୍ ରହିଛି, ଯେଉଁ ଲ୍ୟାଣ୍ଡ ରହିଛି, ଏସବୁ ଇମୁଭେବୁଲ୍ ଏସେଟ୍ରେ ଯାଉଛି। And the value thereof as on the 1st January every year online in the HRMS portal on or before 31st January of that year. ଏ ସମସ୍ତ ସମ୍ପତ୍ତିକୁ ଆପଣ ଠିକ୍ଠାକ୍ ଭାବରେ କ'ଣ କରିବେ ନା ଆପଣ 31 ଜାନୁଆରୀ 2025 ସୁଦ୍ଧା କିମ୍ବା ତା ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କେଉଁଠି ନା ଆପଣଙ୍କର HRMS portal ଯେଉଁ ଅଛି, ସେଠି ଯାଇକି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। Up to date filling of property statement is a prerequisite for promotion. ବିଶେଷ କରି ଯେଉଁ ସରକାରୀ କର୍ମଚାରୀମାନେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି, ସେମାନେ ଏଟାକୁ ନିଶ୍ଚିତ ଭାବରେ ତା ପୂର୍ବରୁ କରେଇ ନେବେ। ଅର୍ଥାତ୍ ଆନୁଆଲ୍ 2024 ମସିହାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟକୁ ସବମିଟ୍ କରେଇ ନେବେ, ନହେଲେ ତାଙ୍କର ପ୍ରମୋସନ୍ ହେଇନପାରେ। The scheduled timeline for submission of the annual property statement for the year 2024 through the HRMS portal is due by 31/1/2025। ଅର୍ଥାତ୍ HRMS ପୋର୍ଟାଲକୁ ଯାଇକି ଅନଲାଇନ୍ ମାଧ୍ୟମରେ 31/1/2025 ସୁଦ୍ଧା କିମ୍ବା ତା ପୂର୍ବରୁ ଡିପୋଜିଟ୍ କରିବାକୁ ପଡ଼ିବ ବା ସବମିଟ୍ କରିବାକୁ ପଡ଼ିବ annual property statement. It is therefore requested that all the employees from the level of Group A to Group D under their administrative control may kindly be sensitized enough to submit their annual property statement for the year 2024 online through HRMS portal latest by 31/1/2025 positively. ଅର୍ଥାତ୍ ଯେତେ ସରକାରୀ କର୍ମଚାରୀ ଅଛନ୍ତି ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ, ସମସ୍ତେ HRMS ପୋର୍ଟାଲକୁ ଯାଇକି ଅନଲାଇନ୍ ମାଧ୍ୟମରେ ତାଙ୍କର ଯାହା ସମ୍ପତ୍ତି ରହିଛି, ଠିକ୍ଠାକ୍ ଭାବରେ ଦେଖନ୍ତୁ, 31/1/2025 ସୁଦ୍ଧା କିମ୍ବା ତା ପୂର୍ବରୁ ସବମିଟ୍ କରିବେ। ଇଏ ଥିଲା ଆଜିର ଅପଡ଼େଟ୍। ମୁଖ୍ୟତଃ ଆମେ ଜାଣିଲେ ଆପଣଙ୍କର ଯେଉଁ ରହିଛି 2024 ମସିହାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଆପଣ ସବମିଟ୍ କରିବେ କେବେ ନା 31/1/2025 ସୁଦ୍ଧା କିମ୍ବା ତା ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ବିଶେଷ କରି ଯେଉଁ ସରକାରୀ କର୍ମଚାରୀମାନେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି, ସେମାନେ ଯଦି ତା ପୂର୍ବରୁ ନ କରୁଛନ୍ତି, ତାଙ୍କର ପ୍ରମୋସନ୍ ହେଇ ବି ନପାରେ। ତ ଇଏ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଟିକେ କରି ଉତ୍ସାହିତ କରିବେ, ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଆଉ ମାସେ ସମୟ ରହିଛି। ମାସେ ଭିତରେ ସମସ୍ତଙ୍କୁ 2024 ମସିହାର ଯେଉଁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି, ସମସ୍ତଙ୍କୁ ସବମିଟ୍ କରିବାକୁ ପଡ଼ିବ। ତେଣୁକରି ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାରଣ ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ତ ଆଜି ଏଇଠି ଭିଡ଼ିଓକୁ ରଖିବା। ଖୁବ୍ ଶୀଘ୍ର ଆଉ ଏକ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Thanks for watching.